ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂତନ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଏଜୁକେସନ୍ର ଶିକ୍ଷଣ ପ୍ରକ୍ରିୟା ବିଷୟରେ ଏକ୍ସପ୍ଲେନ୍ କରିକି ଶୁଣେଇବି, ଯାହା ହେଉଛି +2 ସେକେଣ୍ଡ ଇୟର୍ର ଶିକ୍ଷଣ ପ୍ରକ୍ରିୟା, ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲାମାନେ। ତ ଆସନ୍ତୁ, ତା ପୂର୍ବରୁ ଆମେ ଜାଣି ରଖିବା କି ଶିକ୍ଷଣ କାହାକୁ କୁହାଯାଏ ବା ଶିକ୍ଷା କାହାକୁ କୁହାଯାଏ। ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ଆରେ ଶିକ୍ଷା କାହାକୁ କୁହାଯାଏ? ଶିକ୍ଷା ହେଉଛି ଅଭିଜ୍ଞତା ଦ୍ୱାରା ବ୍ୟବହାରର ପରିବର୍ତ୍ତନ ବା ଅଭିଜ୍ଞତା ଦ୍ୱାରା ବ୍ୟବହାରର ନିରବଚ୍ଛିନ୍ନ ପୁନର୍ବର୍ତ୍ତନ ବା ପରିବର୍ତ୍ତନ ହେବା ପାଇଁ ଶିକ୍ଷା ଅତ୍ୟନ୍ତ ଉପଯୋଗୀ ଅଟେ, ହଁ କି ନାହିଁ? ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ, ଯାହା ମାତୃଗର୍ଭରୁ ଆରମ୍ଭ ହୋଇ ମଶାଣି ଭୂଇଁରେ ଶେଷ ହୋଇଥାଏ ବା ଶିକ୍ଷାର କୌଣସି ଅନ୍ତ ନଥାଏ ପିଲାମାନେ। ଆମେମାନେ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସେଇ ଶିକ୍ଷଣରେ ହିଁ ଆମର ଜୀବନ ଅତିବାହିତ ହୋଇଥାଏ। ତ ଆସନ୍ତୁ ଜାଣିବା ଏଇ ଶିକ୍ଷା ବିଷୟରେ କେତେଜଣ ମାନେ ମତ ଦେଇଛନ୍ତି, ସେମାନଙ୍କ ମତ ଦେଇଛନ୍ତି କ'ଣ କ'ଣ ହେବ। ତ ପ୍ରଥମେ ଆମେ ଜାଣି ରଖିବା ଗେଟ୍ସଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ। ଗେଟ୍ସଙ୍କ ମତରେ ଶିକ୍ଷଣର ଅର୍ଥ ହେଉଛି ଅନୁଭୂତି ଏବଂ ତାଲିମ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷା ଅଟେ ବା ଶିକ୍ଷଣ ଅଟେ। ତାପରେ ଆମେ ଜାଣି ରଖିବା କ୍ରୋ ଏବଂ କ୍ରୋଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ ନା, କ୍ରୋ ଏବଂ କ୍ରୋଙ୍କ ମତରେ ଶିକ୍ଷଣର ଅର୍ଥ ହେଉଛି ଅଭ୍ୟାସ, ଜ୍ଞାନ, ମନୋଯୋଗ ଇତ୍ୟାଦିର ସମାହାରକୁ ଶିକ୍ଷଣ କୁହାଯାଏ। ତାପରେ ଆମେ ଜାଣି ରଖିବା ମୁନଙ୍କ ମତରେ ଶିକ୍ଷଣ କ'ଣ ନା, ମୁନଙ୍କ ମତରେ ଶିକ୍ଷଣର ଅର୍ଥ ହେଉଛି ଅଭିଜ୍ଞତା ଏବଂ ବ୍ୟବହାରର ପରିବର୍ତ୍ତନ। ତ ଏସବୁ ତ ଆମେ ଦେଖିଲେ ଶିକ୍ଷଣକୁ ନେଇ କେତେଜଣ ମାନେ ମତ ପରିପ୍ରକାଶ କରିଛନ୍ତି। ତାପରେ ଏବେ ଆମେ ଶିକ୍ଷଣର ଅର୍ଥ ଜାଣି ରଖିବା। ପିଲାମାନେ, ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ ବା ଶିକ୍ଷଣ ଏକ ସର୍ବବ୍ୟାପୀ ପ୍ରକ୍ରିୟା, ଯାହା ମାନବକୁ ବିଭିନ୍ନ ପରିବେଶ ସହିତ ଖାପ ଖୁଆଇ ବଞ୍ଚିବାରେ ସହାୟତା କରିଥାଏ। ଏଥିପାଇଁ କୌଣସି ସ୍ଥାନ, କାଳ, ପାତ୍ରର ଆବଶ୍ୟକତା ମଧ୍ୟ ପଡ଼ିନଥାଏ। ଜଣେ ବ୍ୟକ୍ତିକୁ ବା ଜଣେ ଶିଷ୍ୟକୁ ବା ଶିକ୍ଷାର୍ଥୀକୁ ଯେତେବେଳେ ସେ ବିଦ୍ୟା ଅଧ୍ୟୟନ କରେ, ସେତେବେଳେ ନୂତନ କୌଶଳ, ନୂତନ ଅଭିଜ୍ଞତା, ନୂତନ ଅଭିପ୍ରେରଣା, ନୂତନ ଜ୍ଞାନ ଇତ୍ୟାଦିକୁ ନେଇ ସେ କ'ଣ କରେ ନା ନିଜର ବ୍ୟବହାରରେ ପରିବର୍ତ୍ତନ ଆଣିଥାଏ। ତ ବାରମ୍ବାର ବାରମ୍ବାର ଏହି ବ୍ୟବହାରରେ ପରିବର୍ତ୍ତନ ହେବାକୁ ମଧ୍ୟ ଶିକ୍ଷା କୁହାଯାଏ। ଏତିକି ସରିଲା। ତ ଶିକ୍ଷଣର ଏବେ ବୈଶିଷ୍ଟ୍ୟ ଜାଣି ରଖିବା ପିଲାମାନେ। ଶିକ୍ଷଣର ବୈଶିଷ୍ଟ୍ୟ ହେଲା ଶିକ୍ଷଣ ହେଉଛି ଖାପ ଖୁଆଇ ଚଳିବା। ଶିକ୍ଷଣ ହେଉଛି ଖାପ ଖୁଆଇ ଚଳିବା। ପରିବେଷ୍ଟନୀ ବା ସମାଜ ପରିବର୍ତ୍ତନଶୀଳ। ସେହି ପରିବର୍ତ୍ତନଶୀଳ ସମାଜ ସହିତ ବା ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ମନୁଷ୍ୟ ବିଭିନ୍ନ ପ୍ରକାର କୌଶଳ, ଅଭିଜ୍ଞତା, ଅଭିପ୍ରେରଣା, ଜ୍ଞାନ ଇତ୍ୟାଦି ହାସଲ କରିଥାଏ। ବିଭିନ୍ନ ସମସ୍ୟା ସହିତ ବା ବିଭିନ୍ନ ସମସ୍ୟା ସହିତ ବଞ୍ଚିବା ପାଇଁ, ତାହାର ସମାଧାନ କରିବା ପାଇଁ ସେ ବିଭିନ୍ନ ପ୍ରକାର ସାମାଜିକ, ମାନସିକ, ଶାରୀରିକ କ୍ଷେତ୍ରରେ ବିଭିନ୍ନ ପରିସ୍ଥିତି ସହିତ ମତ ଦେଇ ଚଳିବାକୁ ଶିକ୍ଷଣ କୁହାଯାଏ। ଆର ସେକେଣ୍ଡ ପଏଣ୍ଟ ଆସିବା ପିଲାମାନେ, ଶିକ୍ଷଣ ହେଉଛି ଉଦ୍ଦେଶ୍ୟପୂର୍ଣ୍ଣ। ନା ଶିକ୍ଷଣ କ'ଣ? ଉଦ୍ଦେଶ୍ୟପୂର୍ଣ୍ଣ। କୌଣସି ନା କୌଣସି ଶିକ୍ଷଣରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥାଏ। ସେହି ଉଦ୍ଦେଶ୍ୟ ଆମକୁ କ'ଣ କରେ ନା ଲକ୍ଷ୍ୟ ହାସଲ କରିବାରେ ଚେଷ୍ଟା କରେ। ଯେତେବେଳେ ଶିକ୍ଷାର୍ଥୀ ନିଜର ଉଦ୍ଦେଶ୍ୟକୁ ମାନେ ଅବଗତ କରିପାରେ ବା ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ ଥାଏ, ସେହିଠାରେ ହିଁ ଶିକ୍ଷଣ ପ୍ରକ୍ରିୟା ସଫଳ ହୋଇଥାଏ। ପୁଣି ଆସିବା, ଶିକ୍ଷଣ ହେଉଛି ବୃଦ୍ଧି। କ'ଣ ପିଲାମାନେ ନା ଶିକ୍ଷଣ ହେଉଛି ବୃଦ୍ଧି। ଶିକ୍ଷଣ ଏବେ ଗୋଟେ ଶିଶୁ ଧରି ନିଆଯାଉ, ସିଏ ମାନେ ବଡ଼ ହେଇଗଲା, ସେ ସବୁ କାର୍ଯ୍ୟରେ ପରିବର୍ତ୍ତନ କରିଦେଲା, ସେ ତାର ବ୍ୟବହାରରେ ପରିବର୍ତ୍ତନ କରିଦେଲା, କିନ୍ତୁ ଉପଯୁକ୍ତ ବୁଦ୍ଧି ନଥିବ, ଉପଯୁକ୍ତ ବିବେକ ନଥିବ, ତାର ଉପଯୁକ୍ତ ଗଠନ ଶୈଳୀ ନଥିବ, ତ ସେଇ ପିଲା କ'ଣ ହେବ ନା ଶାରୀରିକ ବା ମାନସିକ ସ୍ତରରେ ବହୁତ ମାନେ ଅପଦସ୍ଥ ବ୍ୟବହାରରେ ଥିବ। ତ କ'ଣ ହେବ ନା ସେଠି ଶିକ୍ଷଣ ପ୍ରକ୍ରିୟା ସମ୍ଭବ ହୋଇପାରିବ କି ନୁହେଁ ନା, ତ ସମ୍ଭବ ହୋଇପାରିବ ନାହିଁ। ତ ଗୋଟେ ଶିଶୁର ଉପଯୁକ୍ତ ପରିପକ୍ୱତା ଲାଭ କରିବାକୁ ଶିକ୍ଷଣ ପ୍ରକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପୁନର୍ବାର ଆସିବା ଆମେ 3 ପଏଣ୍ଟକୁ ବା 3 ନମ୍ବର ପଏଣ୍ଟକୁ ଆସିବା। ଶିକ୍ଷଣ ହେଉଛି ସକ୍ରିୟ। ନା କ'ଣ ପିଲାମାନେ? ଶିକ୍ଷଣ ହେଉଛି ସକ୍ରିୟ। ଶିକ୍ଷଣ ହେଉଛି ସକ୍ରିୟ। ସକ୍ରିୟ ଯେତେବେଳେ ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ହୋଇଥାଏ, ସେତେବେଳେ ଶିକ୍ଷଣ ପ୍ରକ୍ରିୟା ମଧ୍ୟ ସଫଳ ହୋଇଥାଏ। ଶିକ୍ଷଣ ପ୍ରକ୍ରିୟା ସଫଳ ହେଲେ ବିଭିନ୍ନ ପରିବେଶ ସହିତ ବିଭିନ୍ନ ମାନବ ଜୀବନ ସବୁକିଛି ସକ୍ରିୟ ହୋଇପାରେ। ପୁଣି ଆମେ ଆସିବା 5 ନମ୍ବର ପଏଣ୍ଟକୁ, ତାହା ହେଲା ଶିକ୍ଷଣ ହେଉଛି ଔପଚାରିକ ଏବଂ ଅନୌପଚାରିକ।
ଆମକୁ ପିଲାମାନେ ବିଭିନ୍ନ ସ୍କୁଲ କଲେଜରେ ଯେଉଁ ଯେଉଁ ଶିକ୍ଷା ଦିଆଯାଇଥାଏ, ଆପଣମାନେ ଯାଆନ୍ତି, ସବୁବେଳେ ସ୍କୁଲକୁ ଯାଆନ୍ତି, କଲେଜକୁ ଯାଆନ୍ତି, ସେଠାରେ କ'ଣ ଆମକୁ ବହୁତ ବିଷୟ ସହିତ ମାନେ ଶିକ୍ଷା ଦିଆଯାଏ, ଯେଉଁଟାକି ଆମର ଜୀବନକୁ ଅତି ଉନ୍ନତ କରି ଗଢ଼ି ତୋଳିବାରେ ସହାୟକ ହୁଏ। ତ ଯେଉଁ ଶିକ୍ଷା ବା ଯେଉଁ ଶିକ୍ଷା ଆମକୁ ସ୍କୁଲ ବା କଲେଜ ଇତ୍ୟାଦିରେ ଦିଆଯାଏ, ସେଇ ଶିକ୍ଷାକୁ ଔପଚାରିକ ଶିକ୍ଷା କୁହାଯାଏ। ଯେଉଁ ଶିକ୍ଷା ଆମେ ପରିବେଶରୁ ବା ପରିବାରରୁ, ବିଭିନ୍ନ ବନ୍ଧୁ ପ୍ରିୟଜନଙ୍କ ଠାରୁ ଶିକ୍ଷା ଲାଭ କରିଥାଉ, ତାହାକୁ ଆମେ ଅନୌପଚାରିକ ଶିକ୍ଷା କୁହାଯାଏ। ଉଭୟ ଶିକ୍ଷା ପରସ୍ପର ପରିପୂରକ ଅଟେ ପିଲାମାନେ। ଉଭୟ ଶିକ୍ଷା ଆମର ଜୀବନରେ ବା ଜଣେ ମନୁଷ୍ୟକୁ ତାର ବିକାଶରେ ଉନ୍ନତି କରିବାରେ ସାହାଯ୍ୟ କରେ ବା ତା ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ପିଲାମାନେ। ଏବେ ଆସିବା, ଆମେ ତ ଜାଣିଦେଲେ ତା ବୈଶିଷ୍ଟ୍ୟ, ଆମେ ତ ଜାଣିଦେଲେ ତାର ଅର୍ଥ, ଆମେ ତ ଜାଣିଦେଲେ ତାର ସଂଜ୍ଞା। ପୁଣି କ'ଣ ଆସିବ ନା ପୁଣି ଆସିବ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ। ୟେସ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ନା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଆମେ ଜାଣି ରଖିବା। ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଶାରୀରିକ ବିଷୟ, ଦ୍ୱିତୀୟଟି ହେଲା ମାନସିକ ବିଷୟ, ତୃତୀୟଟି ହେଲା ପରିବେଷ୍ଟନୀ ଜନିତ ବିଷୟ, ଚତୁର୍ଥଟି ହେଲା ଶିକ୍ଷଣ ପଦ୍ଧତି ବା ଶିକ୍ଷଣ ପ୍ରକ୍ରିୟା। ତ ଆମେ ପ୍ରଥମେ ଜାଣି ରଖିବା ଶାରୀରିକ ବିଷୟ କ'ଣ। ଶାରୀରିକ ବିଷୟରେ ଦୁଇଟି ବିଷୟ ଅନ୍ତର୍ଭୁକ୍ତ କରିଛି। ଦୁଇଟି ବିଷୟ ଅନ୍ତର୍ଭୁକ୍ତ ଯେଉଁ କରାଯାଇଛି ସେଗୁଡ଼ିକ କ'ଣ କ'ଣ ଜାଣି ରଖିବା। ପ୍ରଥମ ହେଲା ଶାରୀରିକ ସ୍ୱାସ୍ଥ୍ୟ। ଶାରୀରିକ ସ୍ୱାସ୍ଥ୍ୟ ଥିଲେ ଆମକୁ କ'ଣ ମିଳିବ ପିଲାମାନେ ନା ଆମେ ଯଦି ଶାରୀରିକ ସ୍ତରରୁ ଯଦି ସୁସ୍ଥତା ଅନୁଭବ କରୁଛୁ ବା ଶାରୀରିକ ସ୍ତରରୁ ଆମେ ଯଦି ସୁସ୍ଥ ଅଛୁ, ତେବେ ଆମେ ପ୍ରତ୍ୟେକଟି କାମ କରିପାରିବା। ପାଠ ପଢ଼ିବାରେ ମନ ଲାଗିବ, ସେତେବେଳେ ଆମେ ବୁଲିପାରିବା, ଖାଇପାରିବା, ଖେଳିପାରିବା, ବହୁତ ସାରା ମଜାମସ୍ତି କରିପାରିବା ନା। ତ ସେଥିପାଇଁ ଶାରୀରିକ ସୁସ୍ଥତା ଆମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାପରେ ଆସିବା ଖାଦ୍ୟ ଏବଂ ଜଳ। ପିଲାମାନେ, ଯଦି ଗୋଟେ ମନୁଷ୍ୟ ବା ଗୋଟେ ଶିଶୁକୁ ଆମେ ଯଦି ଗୋଟେ ଦିନ ନ ଖାଇକି ଦିଆ ମାନେ ରଖିଦେବା, ତ ସେ ରହିଯିବ, ହଁ ରହିଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ 2 ଦିନ ଯଦି ନ ଖାଇକି ରଖିଦେବା, ସେ ବି ରହିଯିବ। 3 ଦିନ ବେଳକୁ ସିଏ ରହିପାରିବ କି ପିଲାମାନେ? ନାଇଁ ନା। ଆରେ ଖାଇବା ତ ଦୂରର କଥା, ସେ ତ ପାଣି ହେଲେ ତମେ ମୋତେ ଦେଇନ, ଆଉ ମୁଁ କେମିତି ରହିବି, ବଞ୍ଚିବି କେମିତି? ହଁ ନା ନାଇଁ? ତ ବଞ୍ଚି ପାରିବନି। ତେଣୁ ଆମ ଜୀବନରେ ଖାଦ୍ୟ ପାନୀୟର ଅତ୍ୟନ୍ତ ଆବଶ୍ୟକତା ରହିଛି। ଏହାକୁ ଛାଡ଼ିଦେଲେ ମନୁଷ୍ୟର କୌଣସି କାମ ହୋଇପାରେ ନାହିଁ। ତ ଖାଦ୍ୟ, ଜଳ, ପାନୀୟ ଏସବୁ ଆମ ଜୀବନରେ ବହୁତ ଦରକାର ହୋଇଥାଏ ବା ଆମକୁ ଗୋଟେ ସମୃଦ୍ଧିଶୀଳ ମଣିଷ କରି ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ପୁଣି ଆମେ ସେକେଣ୍ଡ ପଏଣ୍ଟ କ'ଣ କହିଥିଲି ନା ମାନସିକ ସ୍ୱାସ୍ଥ୍ୟ ବା ମାନସିକ ବିଷୟ। ମାନସିକ ବିଷୟରେ ମାନସିକ ସ୍ୱାସ୍ଥ୍ୟ ରହିଛି ପିଲାମାନେ। ମାନସିକ ସ୍ୱାସ୍ଥ୍ୟ ଆମେ କାହାକୁ କହିବା? ଯଦି ଗୋଟେ ପିଲା ମାନସିକ ସ୍ତରରୁ ଗୋଟେ ବିକାଶ ହୋଇପାରିନି ବା ମାନସିକ ସ୍ତର ତାର ଡେଭଲପ୍ ହିଁ ହୋଇନି, ସିଏ କ'ଣ କାମ କରିପାରିବ ପିଲାମାନେ? ତାର ଭାବିବାର ଶକ୍ତି ନଥିବ। ସେ ପରୀକ୍ଷାରେ ଆଜି କ'ଣ ଲେଖିଦେବି, ଆରେ କ'ଣ ଛାଡ଼ିଦେବି, ପରୀକ୍ଷା ମାନେ କ'ଣ ବହୁତ ପ୍ରକାର କୋଶ୍ଚିନ୍ ଆସିବ। ରାତି ପୂର୍ବଦିନ ରାତିରେ ବସିକି ପଢ଼ୁଥିବ ପାଠ, ତା ପରଦିନ ଭୁଲି ଯାଇଥିବ। ଏଇଟାର ମାନସିକ ଶକ୍ତିରେ ବହୁତ ପରିବର୍ତ୍ତନ ଆଣିବାକୁ ପଡ଼ିବ। ତ ମାନସିକ ଶକ୍ତି ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେକେଣ୍ଡରେ କ'ଣ ହେବ ପିଲାମାନେ ନା ସେକେଣ୍ଡରେ ମାନସିକ ବିଷୟରେ ଅଛି ଆଗ୍ରହ। ପିଲାର କୌଣସି ବି କାର୍ଯ୍ୟ କରିବା ପାଇଁ ପ୍ରଥମେ ଆଗ୍ରହ ଦରକାର ହୋଇଥାଏ। ଆଗ୍ରହ ବିନା କୌଣସି କାମ ସମ୍ଭବ କି ନୁହେଁ ନା ପିଲାମାନେ? ତ ଆଗ୍ରହ ଦରକାର ହୋଇଥାଏ। ଯଦି ଆମେ ପ୍ରତ୍ୟେକ ବିଷୟକୁ ବାରି ବାରି କରିକି ଦେଖିବା, ସେଇ ବିଷୟକୁ ଆରେ ମୁଁ ତ ଏବେ ସବୁ ପଢ଼ି ଦେଇଛି ନା, କିଏ ହେଲେ ଗୋଟେ ପଚାରିଲେ କହିଦେବି, ଗଲେ ଛାଡ଼, ମୁଁ ଏତେ ଘୋଷିଲେ କ'ଣ ଲାଭ? ହଁ ନା ପିଲାମାନେ? ସେଇଟା ତ ଆପଣ ବୁଝୁଥିବେ ନା। ତ ଏମିତି ନ କରିକି ଆମେ କୌଣସି ଜିନିଷକୁ ଜାଣିବାକୁ ଚେଷ୍ଟା କରିବା, ଅଧିକରୁ ଅଧିକ ଜାଣିବା, ଅଧିକରୁ ଅଧିକ ଜ୍ଞାନ ନଲେଜ ହାସଲ କରିବା। ହଁ ନା ପିଲାମାନେ? କମ୍ ସମୟ ଭିତରେ ଇଜି ମେଥଡ଼ରେ ବହୁତ ଜିନିଷ ଶିକ୍ଷା ଲାଭ କରିବା, ସେଇଟା ବି ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେଇଟା ବି ଆମକୁ ଜାଣିବା ପାଇଁ ପଡ଼ିବ ପିଲାମାନେ। ତ ଏଇ ଯେଉଁ ଆଗ୍ରହ ନେଚରଟା ଅଛି ନା, ସବୁ କର୍ମରେ ଆଗ୍ରହ ପାଇଁ ଆଗେଇ ଆସିବାକୁ ପଡ଼ିବ ନା କ'ଣ, ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ। ପୁଣି କ'ଣ ଅଛି ଥାର୍ଡ଼ ପଏଣ୍ଟରେ ମୁଁ କ'ଣ କହିଥିଲି ନା ପରିବେଷ୍ଟନୀ ଜନିତ ବିଷୟ। ଏଇଟା ତ ଆପଣମାନେ ଜାଣିଛନ୍ତି। ପରିବେଶଗତ ବିଷୟ ଆପଣ ଜାଣିନାହାନ୍ତି? ପରିବେଶ ବିଷୟରେ ବହୁତ ସାରା ପରିବେଶ କ'ଣ ଆମର ପ୍ରକୃତିକୁ ଆମ ମା ବୋଲି କୁହାଯାଏ। ପ୍ରକୃତି ହେଉଛି ଆଦି ଶକ୍ତି, ଆଦ୍ୟ ଶକ୍ତି। ସେ ନଥିଲେ ଆମର କ'ଣ ଆମେ ବଞ୍ଚିପାରିବୁ କି? ନାଇଁ ନା, କିଏ ତ ବଞ୍ଚିପାରିବନି, ଆମେ କ'ଣ ବଞ୍ଚିବାର ପ୍ରଶ୍ନ ଏକା ଉଠୁନି। ଛାଡ଼, ପରିବେଶ ଯେତେ ଆମ ପାଇଁ ଗୁରୁତ୍ୱ ହେଲେ ମଧ୍ୟ ମାନବ ଏବେ କ'ଣ ଚାଲିଛି ନା ପରିବେଶକୁ ନଷ୍ଟ କରି ଚାଲିଛି।
ପରିବେଶ ଆମ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ, ଆମେ ରହିପାରିବାନି। କିନ୍ତୁ ମନୁଷ୍ୟ ଏବେ କ'ଣ କରୁଛି ନା ପରିବେଶକୁ ବାଦ ଦେଇ ଏବେ ଟେକ୍ନୋଲୋଜିର ସହାୟତା ନେବାର ଆରମ୍ଭ କରିଛି। ଟେକ୍ନୋଲୋଜି କ'ଣ, କାହିଁକି ବ୍ୟବହାର କରିବା, କେତେ ମାତ୍ରାରେ ବ୍ୟବହାର କରିବା, ଏସବୁ ସିଏ ତାର ମୁଣ୍ଡରେ କିଛି ବି ଜ୍ଞାନ ନାହିଁ। ସିଏ ଖାଲି ଚଲେଇଛି ଚଲେଇଛି, ତାର ଗୋଟେ ଚଲେଇଛି ଛାଡ଼। ତାପରେ ଏବେ କ'ଣ ଆସିବା ନା ଶିକ୍ଷଣ ପ୍ରକ୍ରିୟା ବା ଶିକ୍ଷଣ ପଦ୍ଧତି। ଶିକ୍ଷଣ ପଦ୍ଧତି କ'ଣ ପିଲାମାନେ ନା ଶ୍ରେଣୀକୁ ଆମେ କେମିତି ସାଜସଜ୍ଜା କରିପାରିବା, କେଉଁ ମାଧ୍ୟମରେ ଆମେ ପିଲାଙ୍କୁ ପାଠ ପଢ଼ାଇ ପାରିବା, କେମିତି ଆମେ ପାଠ ପଢ଼ାଇଲେ ଶିକ୍ଷାର୍ଥୀରେ ବୁଝିପାରିବ ବା କାମରେ ଲଗେଇ ପାରିବ, ସେଇ ହିସାବରେ ଶିକ୍ଷଣ ପଦ୍ଧତିକୁ ବିଭକ୍ତ କରାଯାଇଛି ଏଇ ଦୁଇ ପ୍ରକ୍ରିୟାରେ। ଗୋଟେ ହେଲା ବିଭିନ୍ନ ବିଷୟ ସହିତ ସମ୍ପର୍କ ରକ୍ଷା କରିବା ଏବଂ ଅନ୍ୟଟି ହେଲା ଶିକ୍ଷଣ ପଦ୍ଧତିକୁ ଆମେ କିପରି ପିଲାମାନଙ୍କ ମନକୁ ବିଭିନ୍ନ ଚିନ୍ତାଧାରା ମାଧ୍ୟମରେ ତାର ମନର ପରିବର୍ତ୍ତନ ବି ଲାଭ କରିପାରିବା। ହଁ ନା ପିଲାମାନେ? ତ ଶିକ୍ଷଣ ପଦ୍ଧତିରେ ଏଇସବୁ ବିଷୟ ଯାଉଛି ପିଲାମାନେ। ଏଇଟା ହେଉଛି ପରୀକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ପ୍ରଶ୍ନ ପିଲାମାନେ। ଏବେ ଆମେ ସବୁ ସରିଗଲା, ଏବେ ଆମେ କ'ଣ କରିବା? ଘରେ ଯାଇ ଶୋଇପଡ଼ିବା? ନାଇଁ ନା, ନାଇଁ। ଶିକ୍ଷଣ ଯେଉଁ ପ୍ରକ୍ରିୟା ଆମେ ପଢ଼ିଲେ, ସେଇ ଯେଉଁ ଶିକ୍ଷଣ ପ୍ରକ୍ରିୟା ମୁଁ ସବୁ କହିଲି, ସେସବୁକୁ ଆମେ କ'ଣ କରିବା ନା କାର୍ଯ୍ୟ ମାଧ୍ୟମରେ ଉପଯୋଗ କରିବା। ଆମେ କାର୍ଯ୍ୟ କରିବା ପିଲାମାନେ, ନା କି ଆମେ ଶିଖିଦେବା ଖାଲି ଯାଇ ଘୁଷୁରୀ ଭଳି ଶୋଇପଡ଼ିବା, ସେଇଟା ନାହିଁ। ତ ଶିକ୍ଷଣ ପ୍ରକ୍ରିୟା ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଯେଉଁ ଶିକ୍ଷା ଶିଖୁଛନ୍ତି, ତମେ ଖାଅ ପିଅ ଚୋରି କର ଝାଡ଼ା ବସ ଯେଉଁଟା କରୁଛ କର, ଆମେ ଶିଖୁଛନ୍ତି ନା। ତ ଯେଉଁ ଜିନିଷ ଆମେ ଭଲ ଭଲ ଶିକ୍ଷା ଶିଖୁଛନ୍ତି ସେସବୁକୁ ଆମେ ଜୀବନରେ କାର୍ଯ୍ୟରେ ପରିଣତ କରିବା, ତାହେଲେ ଯାଇ ଆମେ କ'ଣ ହେବା, ବଡ଼ ମଣିଷ ହୋଇପାରିବା। ହଁ ନା ପିଲାମାନେ? ତ ପିଲାମାନେ ଆଜି ଏଇଟା ହିଁ ଥିଲା ଆମର ଶିକ୍ଷଣ ପ୍ରକ୍ରିୟାର ବିଷୟବସ୍ତୁ। ତ ଆମକୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।